ବିଭାଗ ଓ ପୋଲିସର ମିଳିତ ଚଢ଼ାଉ, ବାଘ ଛାଲ ସହ ଦୁଇ ଗିରଫ। ଆଜି କେନ୍ଦୁଝର ବନ ବିଭାଗ ଓ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ବିଭାଗର ମିଳିତ ଚଢ଼ାଉରେ ବାଘ ଛାଲ ସହ ଦୁଇ ବେପାରୀ ଗିରଫ ହୋଇଛନ୍ତି। ଏହି ବାଘ ଛାଲକୁ 2 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ସମୟରେ ମାଡ଼ି ବସିଥିଲା ପୋଲିସ ଓ ବନ ବିଭାଗ। ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅଞ୍ଚଳର ସାଗର କୁଲାପଡ଼ିଆ ଓ ରାମ ବଣ୍ଡିଆ ନାମକ ଦୁଇ ବ୍ୟକ୍ତି ପାଟଣା ରେଞ୍ଜ ଅନ୍ତର୍ଗତ ମାଛଗଡ଼ର ଓସ୍ତଯୋଡ଼ି ଗ୍ରାମରେ ଏହି ବାଘ ଛାଲ ବିକ୍ରି କରିବାକୁ ଆସିଥିଲେ। ବିଶେଷ ସୂତ୍ରରୁ ଏହି ଖବର ପାଇ ପୋଲିସ ଓ ବନ ବିଭାଗ ଭାବେ ଏହି ଚଢ଼ାଉ କରିଥିଲେ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଏହା ସହ ଗୋଟିଏ ବାଘ ଛାଲ, ହିରୋ ଏକ୍ସପ୍ରୋ ମୋଟରସାଇକେଲ ଓ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ବିଭାଗ। ଏହି ଦୁଇ ଜଣ ଆଉ କେଉଁ କେସ୍ରେ ସାମିଲ ଅଛନ୍ତି କି ନାହିଁ, ସେ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଅତିରିକ୍ତ ବନଖଣ୍ଡ ଅଧିକାରୀ ଅଶୋକ ଦାସ ପ୍ରକାଶ କରିଛନ୍ତି।
ଆଜି ସକାଳେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମର ଏସ୍ପି ସାର୍ ଆଉ ଡିଏଫ୍ଓ ସାର୍ ତାଙ୍କ ନେତୃତ୍ୱରେ ଆମର ପାଟଣା ଥାନାର ସବ୍ ଇନ୍ସପେକ୍ଟର ଉଦୟବୀର କୁଲ ଏବଂ ଘଟଗାଁ ରେଞ୍ଜର ଆମର ଯିଏ ଅଛନ୍ତି ବିବି ସର୍ଦ୍ଦାର, ତାଙ୍କ ନେତୃତ୍ୱରେ ତାଙ୍କର ଅଲଗା ଷ୍ଟାଫ୍ ପ୍ଲସ୍ ଆମର ଷ୍ଟାଫ୍ ସମସ୍ତେ ଯାଇଥିଲେ। ପାଟଣା ରେଞ୍ଜର ଯାଇଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ଆମର ଓସ୍ତଯୋଡ଼ି ଭିଲେଜ ଯେଉଁ ଅଛି ମାଛଗଡ଼ ପାଖରେ, ସେଠି ଦୁଇ ଜଣ ଲୋକ, ଯାହାଙ୍କର ନାଁ, ଜଣଙ୍କ ନାଁ ଅଛି ରାମ ବାନ୍ଦିଆ, ଆଉ ଜଣେ ଅଛନ୍ତି ସାଗର କୁଲପାଡ଼ିଆ। ସେମାନଙ୍କ ଘର ଠାକୁରମୁଣ୍ଡା ଥାନା ଅଣ୍ଡରରେ ଯାଉଛି, ମୟୂରଭଞ୍ଜ ଜିଲ୍ଲାର। ସେମାନେ ଗୋଟେ ଆମର କଲରପତ୍ରିଆ ବାଘର ତାର ଛାଲ ଆଣି ତାକୁ ଡିଲ୍ କରୁଥିଲେ ସେମାନଙ୍କୁ ବିକିବା ପାଇଁ। ପ୍ରଥମେ ରାମ ବାଣ୍ଡିଆ ସେ ଛାଲ ଟିକେ ଆଣିଥିଲେ ଏବଂ ତାକୁ ସାଗର କୁଲଦୀପ ତାଙ୍କ ମାଧ୍ୟମରେ ସେଲ୍ କରିବାକୁ ଚାହୁଁଥିଲେ। ସେହି ସମୟରେ ଆମର ସେମାନଙ୍କୁ ଗିରଫ କରାଯିବା ସହିତ ବାଘ ଛାଲ ଜବତ କରାହେଇଛି। ସେମାନଙ୍କର ଗୋଟେ ୟୁଜ୍ ମାନେ କରିଥିଲେ ମୋଟର ସାଇକେଲ ଗୋଟେ, ସେ ମୋଟର ସାଇକେଲ ବି ଜବତ କରାହେଇଛି। ଦୁଇ ଗୋଟି ଫୋନ୍ ତାଙ୍କଠୁ ଜବତ କରାହେଇଛି। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତାଙ୍କ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ କରାହେଇଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ। ସେଠି କେସ୍ ନମ୍ବର ହେଉଛି OR case number 84 P of 2024-25 case ରୁଜୁ କରାହେଇଛି। ସେଇ କେସ୍ରେ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରାଯିବ। ସେମାନେ ତାକୁ ମାରିଥିଲେ, ଯାହା ଆମକୁ ବର୍ତ୍ତମାନ ଖବର ମିଳୁଛି, ସେମାନେ ମୟୂରଭଞ୍ଜ ଜିଲ୍ଲାରେ ତାକୁ ଏଇ ଯେଉଁ କଣ ବାଘକୁ ଶିକାର କରିଥିଲେ ବୋଲିକି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି।
Please like, share and subscribe to our channel Biplobi Parikrama.